କାର୍ଯ୍ୟକ୍ରମ ଗୋଟେ ଡାଏଟ୍ ଉପରେ ଡାଏଟିସିଆନ୍ସ ମାନଙ୍କୁ ନେଇକରି ଓଡ଼ିଶାର, ଆମ ଭୁବନେଶ୍ୱର ପ୍ରାୟ କଟକର ବହୁତ ହସ୍ପିଟାଲ୍ସର ପ୍ରାୟ ସମସ୍ତେ ସିନିୟର ଆଣ୍ଡ ଜୁନିୟର ଡାଏଟିସିଆନ୍ସ ଆସିଥିଲେ। ତାଙ୍କ ସହିତ ଗୋଟେ ସାଇଣ୍ଟିଫିକ୍ ପ୍ରୋଗ୍ରାମ ଥିଲା, like different aspects of diet therapy, surgery patients ମାନଙ୍କରେ, ପୋଷ୍ଟ ସର୍ଜରୀ ପେସେଣ୍ଟସ୍ ମାନଙ୍କରେ, ଲିଭର ଡିଜିଜ୍ ପେସେଣ୍ଟସ୍ ମାନଙ୍କରେ, ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟସ୍ ମାନଙ୍କରେ କେମିତି ଡାଏଟ୍ ଥେରାପି ଦିଆଯାଏ, ପ୍ରି ଅପରେଟିଭ୍, ଅପରେସନ୍ ପୂର୍ବରୁ କ'ଣ ଡାଏଟ୍ ରଖିବା ଦରକାର, ପେସେଣ୍ଟଙ୍କର କ'ଣ କ୍ରାଇଟେରିଆ ଅନୁସାରେ କେମିତି ଡାଏଟ୍ ଦିଆଯାଏ, ତାଙ୍କୁ କେମିତି ବିଲ୍ଟଅପ୍ କରାଯାଏ ବଡ଼ ବଡ଼ ସର୍ଜରୀ ପାଇଁ, ଅପରେସନ୍ ପରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସେ, ତାଙ୍କୁ କେଉଁ ପ୍ରକାରର ଖାଦ୍ୟ ଦିଆଯିବା ଦରକାର ଯାହାଦ୍ୱାରା କି ସେମାନେ ଜଲ୍ଦି ରୋଗରୁ ଇମ୍ପ୍ରୁଭ୍ କରିବେ, ସର୍ଜରୀରୁ ଇମ୍ପ୍ରୁଭ୍ କରିବେ, ଘା ଠିକ୍ସେ ଶୁଖିବ ଏବଂ ତାଙ୍କର ଶରୀର ସୁସ୍ଥ ରହିବ। ତାରି ଉପରେ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଥିଲା, ବହୁତ ଇଣ୍ଟରାକ୍ଟିଭ୍ ପ୍ରୋଗ୍ରାମ ଥିଲା। ବହୁତ ଭଲ ଭଲ ଡାଏଟିସିଆନ୍ସ ଆସିଥିଲେ। ସେମାନେ ତାଙ୍କର କିଛିଟା ଡାଉଟ୍ସ ନେଇକି ଆସିଥିଲେ, ସେଗୁଡ଼ାକୁ କ୍ଲିୟର କରାହେଲା। ସେମାନଙ୍କର କିଛି କ୍ୱେଶ୍ଚନ୍ସ ଥିଲା, ତାକୁ ଆମେ ଜଣେଇଲୁ ଏବଂ ସେମାନଙ୍କ ଠାରୁ ବି କିଛି ଶିଖିବାକୁ ମିଳିଲା। So it was a nice interaction as a surgical session, as a scientific session.
ସାମ୍ପ୍ରତିକ ପରିସ୍ଥିତିରେ ଜଣେ ମଣିଷ ନିଜକୁ ମାନେ ସୁସ୍ଥ ରଖିବା ପାଇଁ ଡାଏଟ୍ ସାର୍ କ'ଣ ଫଲୋ କରିବା ଆବଶ୍ୟକ ଏବଂ ଏଇଟା କେତେ ଜରୁରୀ?
ଆକ୍ଚୁଆଲି ଏଇଟା ଗୋଟେ ବିଡ଼ମ୍ବନା କି ମଣିଷ ହିଁ ପଚାରେ କି ମୁଁ କ'ଣ ଖାଇବି, ମୁଁ କ'ଣ ଖାଇବିନି। ଜୀବଜନ୍ତୁ ପଚାରନ୍ତିନି, କାରଣ ସେମାନେ ଦେ ମେଡ୍ ଟୁ, ସେମାନେ ଜାଣିଛନ୍ତି କୋଉଟା ଖାଇଲେ ଭଲ, କୋଉଟା ଖାଇଲେ ଭଲ ନାହିଁ। ଭଗବାନ ତାଙ୍କୁ ତିଆରି କରିଛନ୍ତି। ମଣିଷର ବି ସେ ବୁଦ୍ଧି ଅଛି। ଆମକୁ ବହୁତ ପେସେଣ୍ଟସ୍ ଆସନ୍ତି, ପଚାରନ୍ତି ମୁଁ କୋଉଟା ଖାଇଲେ ଭଲ ହେବ, କୋଉଟା ଖାଇଲେ ଭଲ ହେବ ନାହିଁ। ଆମକୁ ବହୁତ ଜିନିଷ ଆମେ ବୁଝେଇଥାଉ। ସିମ୍ପଲ ଟର୍ମସ୍ ଯଦି ଆମେ କହିବା, follow your traditions. ଟ୍ରାଡିସନ୍ସ ମାନେ 300-400 ବର୍ଷର ଟ୍ରାଡିସନ୍ ଆମେରିକାନ ଟ୍ରାଡିସନ୍ ହେଲେ ହେବନି। ଯୋଉଟା ଗୋଟେ ବଡ଼ ସିଭିଲାଇଜେସନର tradition, Indian tradition, 20,000 years back, ହଁ, ଏତେ ପୁରୁଣା ଟ୍ରାଡିସନରେ ଆମ ବାପା ଦାଦା ଯାହା ଯାହା ଖାଇକି ଆସିଛନ୍ତି ପୂର୍ବରୁ, ଯାହା ଯାହା ଆମର ପ୍ରାକ୍ଟିସେସ୍ ଅଛି, ତାକୁ ଯଦି ଆମେ ଷ୍ଟିକ୍ କରିବା, କିଛି କନଫ୍ୟୁଜନ ହିଁ ଆସିବନି। ଆମେ ଭଲ ଡାଏଟ୍ କ'ଣ, ଖରାପ ଡାଏଟ୍ କ'ଣ ଜାଣିପାରିବା। ବଟ୍ ଷ୍ଟିଲ୍ ସାଇଣ୍ଟିଫିକାଲି ଆମେ ଯଦି କହିବାକୁ ଯାଉ, ତାହେଲେ more of non packed food, ବହୁତ ପ୍ରୋସେସ୍ଡ ଫୁଡ୍, ବାହାରର ଯୋଉଟା ଫୁଡ୍ ଅଛି ସେଗୁଡ଼ା ନ କରିକିରି ଯଦି ଆମେ ହାଣ୍ଡିଶାଳକୁ ପୁଣି ଫେରିବା, ଘରେ ରନ୍ଧା ହେବା ଖାଦ୍ୟ ଖାଇବା, ଫ୍ରେଶ୍ ଖାଦ୍ୟ ଖାଇବା, ସେଇ କଲଚରକୁ ବଞ୍ଚେଇକି ରଖିବା, something to cook at home, ଆଉ ସେଇଟା ଭଲ। ସେଥିରେ ଭେଜିଟେବଲ୍ସ, ଫ୍ରୁଟ୍ସ, ନଟ୍ସ ଆଉ ଅନ୍ୟ ଯାହା ବି ସିରିୟଲ୍ସ ଅଛି, ଭାତ, ଡାଲି, ତରକାରୀ, ଭଜା ଯାହା ବି ଘରେ ହୁଏ, ସେଗୁଡ଼ା ଟ୍ରାଡିସନାଲ ଫୁଡ୍ ହିସାବରେ ଭଲ। କିନ୍ତୁ ଆମେ ସବୁବେଳେ ମନେ ରଖିବା ଦରକାର ପ୍ରୋଟିନ୍, ଯୋଉଟା ଆମ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ବିଭିନ୍ନ ପ୍ରକାରର ଖାଦ୍ୟ ଥାଏ, ଭାଇଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ ଇଣ୍ଟେକ୍ ସବୁବେଳେ ଠିକ୍ ରହିବା ଦରକାର।
ଦେଖନ୍ତୁ, ଖାଦ୍ୟ ମଣିଷର ବଞ୍ଚିବା ପାଇଁ ନିହାତି ଅପରିହାର୍ଯ୍ୟ। ଆଉ କିଛି ଜିନିଷ ଖାଦ୍ୟ ପଦାର୍ଥ ଅଛି ଯେଉଁଟା ନେଲେ କିଛି ପ୍ରୋବ୍ଲେମ୍ ହୁଏ, ସମସ୍ୟା ହୁଏ, ଆଉ କିଛି ଖାଦ୍ୟ ପଦାର୍ଥ ଅଛି ଯେଉଁଟା ନ ନେଲେ ବି କିଛି ସମସ୍ୟା ହୁଏ। ସୋ ଲିଭର ଏମିତି ଏକ ଅର୍ଗାନ ଯିଏକି ମୋର୍ ଦେନ୍ 500 ବା 500ର ଫଙ୍କସନ୍ କରେ। ତେଣୁ ଲିଭର ପାଇଁ ବି କିଛି ଖାଦ୍ୟ ସେମିତି ଭଲ ଆଉ କିଛି ଖାଦ୍ୟ ଖରାପ। ତେଣୁ ଏଇ ପାଇଁ ଆମର ଗତ ବର୍ଷ ଯେଉଁ ଥିମ୍ ରହିଥିଲା, "Food is the medicine." ତେଣୁ ଆମେ ପ୍ରତ୍ୟେକ ରୋଗ ପଛରେ କିଛି ନା କିଛି ଖାଦ୍ୟ ପଦାର୍ଥ ଅଛି ଯିଏ ସେ ରୋଗ ବି କରିଥାଏ ବା ସେ ରୋଗର ନିରାକରଣ କରିବା, ରୋଗର ଚିକିତ୍ସା କରିବା, ସେଥିରେ ବି ଖାଦ୍ୟ ସାହାଯ୍ୟ କରେ, ଯେଉଁଟାକି ଆମେ ଡାଏଟାରୀ ଆଡ଼ଭାଇସ୍ ବୋଲି କହୁ, ଯେଉଁଟାକି ଥେରାପିଟିକ୍ ଡାଏଟ୍ ବୋଲି କହୁ। ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ଯେଉଁଟାକି ଖାଦ୍ୟ ହଜମ କରିବାର ଯେଉଁଟା ପ୍ରକ୍ରିୟା ଯେଉଁ ଚାଲୁ ହୁଏ, ଯେଉଁଥିରେ କି ଅନ୍ତନାଡ଼ି, ପାକସ୍ଥଳୀ, ପାନକ୍ରିଏସ୍, ଲିଭର ଆଉ ସେମାନେ ସମସ୍ତେ ହେଲ୍ପ କରନ୍ତି, ତାରି ବିଷୟରେ ଆଲୋଚନା କରାଯାଇଥିଲା ଏଇଠି ଡାଏଟିସିଆନ୍ ବା ନ୍ୟୁଟ୍ରିସନିଷ୍ଟ ମାନଙ୍କ ସହିତ, ଯେଉଁମାନେ ଖାଦ୍ୟର ବିଶେଷଜ୍ଞ। ସେମାନେ ରୋଗୀମାନଙ୍କୁ ସବୁଦିନ ଖାଦ୍ୟ କ'ଣ ଖାଇବେ, କ'ଣ ନାହିଁ, ସେମାନେ ଗାଇଡ଼ କରନ୍ତି। କେଉଁ ଖାଦ୍ୟରେ କ'ଣ ଅଛି ସେମାନେ ଗାଇଡ଼ କରନ୍ତି ଆଉ ଡାକ୍ତରମାନଙ୍କୁ ସହାୟତା ଦିଅନ୍ତି ଆଉ ରୋଗୀମାନଙ୍କର ସେଥିରେ ବେନିଫିଟ୍ ହୁଏ ବା ଉନ୍ନତି ହୁଏ। ସୋ ତାଙ୍କୁ ଏଜୁକେଟ୍ କରିବା ପାଇଁ, ତାଙ୍କୁ ଶିଖେଇବା ପାଇଁ ଗୋଟେ ଆମେ ଆଜି କରିଥିଲୁ ଆଲୋଚନା ଚକ୍ର, ଯେଉଁଥିରେ ବିଭିନ୍ନ ପ୍ରକାର ଖାଦ୍ୟର ଦିଗ, ଯେଉଁ ଯେଉଁ ଖାଦ୍ୟର ଦିଗ, ଯେଉଁ ଯେଉଁ ରୋଗରେ ଖାଦ୍ୟ କେମିତି ଦିଆଯିବ, ତା ବିଷୟରେ ଆଲୋଚନା କରାଯାଇଥିଲା। ଯେମିତି ସର୍ଜରୀ ହେଉଛି, ଜଣେ ଲୋକର ଅପରେସନ୍ ହେଉଛି ବା ଅସ୍ତ୍ରୋପଚାର ହେଉଛି, ତାର ପରେ ସିଏ କ'ଣ ଖାଇବ, କେତେ ଦିନ ପରେ ଖାଇପାରିବ, କ'ଣ କ'ଣ ଖାଇବା କଥା ନୁହେଁ, ତାକୁ ଆଲୋଚନା କରାଯାଇଥିଲା, ଯାହାକୁ ଆଲୋଚନା କରିଥିଲେ ଡକ୍ଟର ଅମ୍ବିକା ଦାସ। ଆଉ ତାପରେ ଇନଫ୍ଲାମେଟରୀ ବାଉଲ ଡିଜିଜ୍ ଗୋଟେ ଅଛି ଆମର ରୋଗ, ଯେଉଁଥିରେ କି ଅଲସରେଟିଭ୍ କୋଲାଇଟିସ୍ ଆଉ କ୍ରନ୍ସ ଡିଜିଜ୍, ସେଥିରେ ଆମେ କ'ଣ କ'ଣ ଖାଇବା କଥା, କ'ଣ କ'ଣ ଖାଇବା କଥା ନୁହଁ, କେଉଁଟା ଖାଇଲେ ଭଲ, କେଉଁଟାକୁ ଆମେ ଆଭଏଡ଼ କରିବା, ତା ବିଷୟରେ ଆଲୋଚନା କରିଥିଲେ ଡକ୍ଟର ସଲିଲ ପରିଡ଼ା। ଆଉ ତାପରେ ଲିଭର ବିଷୟରେ ମୁଁ ଆଲୋଚନା କରିଥିଲି, ଲିଭରରେ ଆମେ କ'ଣ କ'ଣ ଖାଇବା କଥା, କ'ଣ କ'ଣ ଖାଇବା କଥା ନୁହଁ। ଆଜିକାଲି ଯେମିତି ବହୁତ ଏକ୍ସେସିଭ୍ ଜଙ୍କ ଫୁଡ୍ ବା ଫ୍ୟାଟି ଫୁଡ୍ ଖାଇ ଆମର non alcoholic fatty liver disease ଯେଉଁଟା ହେଉଛି, ସେଇଟା ଯେମିତି ହେଉଛି, ତାର କ'ଣ କେମିତି କ'ଣ କରାଯିବ ତାର। ଆଉ ତା ଛଡ଼ା ଆଲକୋହଲ ଯୋଗୁଁ ଲିଭର କେମିତି ପ୍ରଭାବିତ ହେଉଛି, ଆଉ ମଦ୍ୟପାନ କରିକି ଲୋକମାନେ କେମିତି ହେଉଛି, ତା ବିଷୟରେ ବି ଆଲୋଚନା କରାଯାଇଥିଲା। ଆଉ ମୋଟାପା ବା ଓବେସିଟି ଯୋଗୁଁ ଯେଉଁ କ'ଣ କ'ଣ ହେଉଛି ଲିଭର ସମସ୍ୟା, ତା ବିଷୟରେ ଆଲୋଚନା କରାଯାଇଥିଲା। ମୋଟାପା ଆକ୍ଚୁଆଲି ଆମର ଗୋଟେ ବଡ଼ ପ୍ରୋବ୍ଲେମ୍, ବଡ଼ ସମସ୍ୟା। ଓଡ଼ିଶାରେ ବି ଆମେ ଦେଖୁଛୁ ଜଙ୍କ ଫୁଡ୍, ଅନହାଇଜେନିକ୍ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଖାଇ ବହୁତ ପ୍ରକାର ରୋଗ ଲୋକମାନଙ୍କୁ ହେଉଛି। ଲୋକମାନଙ୍କର ଚାଲି ଚଳନ ଶୈଳୀରେ ପରିବର୍ତ୍ତନ ଆସିଛି। ଲୋକମାନେ ବେଶୀ ଅଫିସ୍ ଗୋଇଂ ରହୁଛନ୍ତି, ତେଣୁ ସେମାନେ ଇମିଡ଼ିଏଟ୍ ମେଜର ପାଇଁ ଜଙ୍କ ଫୁଡ୍ ବା ଫ୍ରାଏଡ୍ ଫୁଡ୍ ଏଗୁଡ଼ା ଖାଉଛନ୍ତି, ଯେଉଁଟା ଦେହ ପାଇଁ ସ୍ୱାସ୍ଥ୍ୟକର ନୁହଁ। ତା ବିଷୟରେ ଆଲୋଚନା ହେଇଥିଲା। ତାପରେ ଲିଭର ଟ୍ରାନ୍ସପ୍ଲାଣ୍ଟ, ଆମେ ଯକୃତର ପ୍ରତିରୋପଣ କରୁଛୁ, ତା ବିଷୟରେ ବି ଆଲୋଚନା କରିଥିଲୁ। ଡକ୍ଟର ସୌମେନ ରାୟ ଯକୃତର ପ୍ରତିରୋପଣ ବିଷୟରେ ଆଲୋଚନା କରିଥିଲେ ଆଉ ଡକ୍ଟର ସୁନିତା ସାହୁ ଯିଏ ଡାଏଟିସିଆନ୍, ସିଏ ବି ସମସ୍ତଙ୍କ ଏ ବିଷୟରେ ଆଲୋଚନା କରିଥିଲେ।
ସାର୍, ଯୋଉ ଦିନଚର୍ଯ୍ୟାରେ ଆମେ ଯୋଉ ଆଲୋଚନା କରୁଛୁ ସନ୍ତୁଳିତ ଆହାର ଖାଇବା ଆବଶ୍ୟକ, ସାର୍, ବିଶେଷ କରି କେଉଁ କେଉଁ ଫୁଡ୍ ସେଥିରେ ଆଡ୍ ହେଇପାରିବ?
ସନ୍ତୁଳିତ ଆହାର, ସନ୍ତୁଳିତ ଖାଦ୍ୟ ପଦାର୍ଥ ମାନେ ଯଦି ଆମ ଗୋଟେ ପ୍ଲେଟ୍ରେ protein, fat, carbohydrates, vitamins, minerals ଏଇଟା ଥିବା, ହେଲା ସନ୍ତୁଳିତ ଆହାର ଆମେ କହୁ, ଯେଉଁଟାକି ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଆମର କ'ଣ ରହିବା ଦରକାର? ଯଦି ଆମେ ପ୍ରୋଟିନ୍ କଥା କହୁଛୁ, ପ୍ରୋଟିନ୍ ଆମ ଶରୀରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯେଉଁଟାକି ପ୍ରୋଟିନ୍ ଆମକୁ ନିଶ୍ଚୟ ଦରକାର ବଞ୍ଚିବା ପାଇଁ। ସେଟା ମେନ୍ ବିଲ୍ଡିଂ ବ୍ଲକ୍ସ। ତ ପ୍ରୋଟିନ୍ କେଉଁଥିରେ ଆମକୁ ମିଳେ ନା, ପ୍ରୋଟିନ୍ ଆମକୁ ନନ୍ ଭେଜିଟେରିଆନ୍ ଜିନିଷରୁ ମିଳେ ବା ଭେଜିଟେରିଆନ୍ ଜିନିଷରୁ ମିଳିପାରିବ। ନନ୍ ଭେଜିଟେରିଆନ୍ ଫୁଡ୍ ଲାଇକ୍ ଅଣ୍ଡା, ମାଛ, ମାଂସ, ସି ଫୁଡ୍, ଏସବୁରେ ପ୍ରୋଟିନ୍ ଅଛି। ଆଉ ତା ଭିତରୁ ଆମେ ରେଡ୍ ମିଟ୍ଟା ବହୁତ ଭଲ ନୁହଁ। ତା ଛଡ଼ା କିନ୍ତୁ ଏଗ୍ ହ୍ୱାଇଟ୍ is good, ଅଣ୍ଡା ଭଲ, ଚିକେନ୍ ବି ଭଲ, ଆଉ ମାଛଟା ଡେଫିନେଟଲି ଭଲ। ଯଦି ଆମେ ଭେଜିଟେରିଆନ୍ ଫୁଡ୍ କଥା କହିବା, ଏ ମିଲ୍କ ପ୍ରଡକ୍ଟ ହେଇପାରେ ଆଉ ବା ଡାଇରେକ୍ଟ ପ୍ରଡକ୍ଟ ହେଇପାରେ ବା ଅନ୍ୟ ସୋର୍ସରୁ ଆସିପାରେ। ମିଲ୍କ ପ୍ରଡକ୍ଟରୁ କ୍ଷୀର, ଦହି, ଛେନା, ପନିର, ପ୍ରୋଟିନ୍ ଏସବୁ ତ ଭଲ। ଦହିଟା ଡେଫିନେଟଲି ଭଲ, କିନ୍ତୁ ଖାଦ୍ୟ ମିଲ୍କକୁ ହଜମ କରିବା ପାଇଁ ସମସ୍ତଙ୍କ ପାଖରେ ଗୋଟେ ଏନ୍ଜାଇମ୍ ହୁଏତ ନଥାଇପାରେ। ଆଉ କିନ୍ତୁ ଯେଉଁଟାକି ଆମର ସିରିଏଲ୍ସ ଯେଉଁଟା ହେଲା, ନଟ୍ସ ହେଲା, ଲେଗୁମ୍ସ ହେଲା, ନଟ୍ସ ହେଲା, ଯେମିତି ହେଲା ଆମର ଡ୍ରାଇ ଫ୍ରୁଟ୍ସ ହେଲା ଆଉ ଅନ୍ୟାନ୍ୟ ଡାଲି ଜାତୀୟ ଜିନିଷ ହେଲା, ସେଥିରେ ପ୍ରୋଟିନ୍ ଅଛି। ସୋ ଡାଲି ଜାତୀୟ ଜିନିଷ ସେଗୁଡ଼ା ଡେଫିନେଟଲି ଭଲ, ସେ ହେଲା ପ୍ରୋଟିନ୍। ଆଉ କାର୍ବୋହାଇଡ୍ରେଟ୍ ହେଲା ଭାତ, ରୁଟି, ଆମେ ଯେଉଁ ଜିନିଷ କହୁଛୁ ମିଲେଟ୍ ଫିଲେଟ୍, ଏଇ ଯେଉଁ ସେଇଟା ସବୁ ହେଲା କାର୍ବୋହାଇଡ୍ରେଟ୍। ଆଉ ଫ୍ୟାଟ୍ ଆମକୁ ଆସେ ସବୁ ଜିନିଷ ଏଇ ଯେଉଁ ନନଭେଜ୍ ଫୁଡ୍ ସେଥିରୁ ଆସେ, ପ୍ଲସ୍ କ୍ଷୀର, ଦହି, ଛେନା ଏଥିରୁ ବି ଫ୍ୟାଟ୍ ଆସେ। ତା ଛଡ଼ା ଆମକୁ ଗ୍ରୀନ୍ ଭେଜିଟେବୁଲ୍ସ, ଫାଇବର୍ସ ଏସବୁ ନେବା ଦରକାର। ଭିଟାମିନ୍ସ ପାଇଁ କିଛି ଫ୍ରୁଟ୍ସ ଆମ ପ୍ଲେଟ୍ରେ ସବୁଦିନ ରହିବା ଦରକାର। They are good fruits, ଆମ ପାଇଁ ବହୁତ ଭଲ। ସେମାନେ ଭିଟାମିନ୍ସ, ମିନେରାଲ୍ସ ବହୁତ ପ୍ରୋଭାଇଡ଼ କରନ୍ତି। ଆଉ ଜଣେ ସୁସ୍ଥ ଲୋକ ସବୁଦିନ 2ରୁ 3 ଲିଟର ପାଣି ପିଇବା ଦରକାର। ଇଏ ହେଲା ବାଲାନ୍ସ ଡାଏଟ୍ର କଥା। ତା ଛଡ଼ା ଜଣେ ଲୋକ ସନ୍ତୁଳିତ ଖାଦ୍ୟ ଖାଇବା ସାଙ୍ଗରେ ଆଲକୋହଲ ସେବନ ବା ନିଶା ସେବନରୁ ଦୂରେଇ ରହିବା ଦରକାର, ତମାଖୁ ସେବନରୁ ଦୂରେଇ ରହିବା ଦରକାର। ସେ ସବୁଦିନ 30 minutes per day at least ବ୍ୟାୟାମ କରିବା ଦରକାର ଆଉ ଷ୍ଟ୍ରେସ୍ ଫ୍ରି ରହିବା ଦରକାର। ଏମିତି ହେଲେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା।
ଆଜି ଆକ୍ଚୁଆଲି ଆମର ଏଇଠି ଲିଭର ଡିଜିଜ୍ ବିଷୟରେ ଆଉ ତାର ଡାଏଟ୍ ବିଷୟରେ ଆଉ ଟ୍ରାନ୍ସପ୍ଲାଣ୍ଟ ରିଗାର୍ଡ଼ିଂ କ'ଣ ଖାଇବା, କେମିତିଆ ତାଙ୍କୁ ମ୍ୟାନେଜ୍ କରିବା, ତାର ବିଷୟରେ ଡିସ୍କସନ୍ ଆଉ କନଫରେନ୍ସ ହେଉଥିଲା। ଡକ୍ଟର ସୁଶାନ୍ତ ସେଠୀ ହେପାଟୋଲୋଜିଷ୍ଟ ଆଉ ଆମେ ବେସିକଲି ଏଇ ମିଟିଂ କରୁଥିଲୁ, ଡିସ୍କସନ୍ ଏବାଉଟ୍ ବହୁତ ଫ୍ୟାଟି ଲିଭର ଆଉ ବହୁତ ଆଲକୋହଲ ଲିଭର ଡିଜିଜ୍ ଓଡ଼ିଶାରେ ବଢ଼ିଲାଣି, ତ ଟ୍ରାନ୍ସପ୍ଲାଣ୍ଟେସନ୍ ବି ହେଉଛି, ତ ସେଇ ଜିନିଷଟାକୁ କେମିତିଆ ପ୍ରିଭେଣ୍ଟ କରାଯିବ, କେମିତିଆ ସବୁ ଡାଏଟ୍ ଆଉ ଖାଇବା କ'ଣ ନେବା କଥା, ତାର ବିଷୟରେ ଗୋଟେ ସାଇଣ୍ଟିଫିକ୍ ଡିସ୍କସନ୍ ହେଉଥିଲା।
ସାର୍, ଗୋଟେ ଯୋଉ ସମସ୍ୟା ବର୍ତ୍ତମାନ ଦେଖିବାକୁ ଉପୁଜିଛି ହେଉଛି ଫ୍ୟାଟି ଲିଭର, ଯୋଉଟାକି ସୋ ପୂର୍ବରୁ ଆପଣ କହିଲେ। ତ ସାର୍, ସେଥିରୁ ବଞ୍ଚିବା ପାଇଁ କ'ଣ କ'ଣ ଫଲୋ କରିବା ଆବଶ୍ୟକ ଆଉ କେବଳ ଏକ୍ସରସାଇଜ ନା ଅନ୍ୟ କିଛି ଉପାୟ ଅଛି ଯାହାଦ୍ୱାରା ଫ୍ୟାଟି ଲିଭରରୁ ମୁକ୍ତି ପାଇହେବ?
ଦେଖନ୍ତୁ, ଫ୍ୟାଟି ଲିଭର ଆକ୍ଚୁଆଲି କହିବାକୁ ଗଲେ ଏବେ ଇଣ୍ଡିଆ ଆଉ ଓଡ଼ିଶାରେ ବହୁତ କମନ୍, ବହୁତ ବଢ଼ି ବଢ଼ି ଗଲାଣି। କ'ଣ ପାଇଁ ବଢ଼ିଲାଣି ସେଇଟା ଫାର୍ଷ୍ଟ ଜାଣିବାର ଅଛି। ଫ୍ୟାଟି ଲିଭର ଦୁଇଟା ଜିନିଷ ପାଇଁ ହୁଏ। ୟା ତ ଜଣେ କି ଆଲକୋହଲ ଖାଉଛି ରେଗୁଲାରଲି, ତା ପାଇଁ ଆଲକୋହଲିକ୍ ଲିଭର ଡିଜିଜ୍ ହୁଏ। ଆଉ ଗୋଟେ ଦୁଇଟା ହେଉଛି କି ନନ୍ ଆଲକୋହଲିକ୍, ମାନେ ଯିଏ ମଦ ପିଏ ନା ତାଙ୍କର ଫ୍ୟାଟି ଲିଭର ହୁଏ। ତାଙ୍କର କାହିଁକି ହୁଏ? ଦୁଇଟା ଜିନିଷ, ମେନଲି ଡାଏଟ୍ ଯୋଗୁଁ, ବେଶୀ ଖାଇବା। ବେଶୀ ଖାଇବା ମାନେ ଲୋକ ଭାବନ୍ତି କି ମୁଁ ତେଲ ମସଲା ଖାଇଲେ ଫ୍ୟାଟି ଲିଭର ହେବ। ନା, ତେଲ ମସଲା ଖାଇଲେ ଫ୍ୟାଟି ଲିଭର ହେବ, ଯାହା ବି ଖାଉଛନ୍ତି ଏକ୍ସେସ୍ ଜମା ହେବ ଲିଭରରେ। କିନ୍ତୁ ଯିଏ ଏକ୍ସେସ୍ କାର୍ବୋହାଇଡ୍ରେଟ୍, ଏଇଟା ଆମେ ଦେଖାଯାଇଛି କି ଲିଭର ଡିଜିଜ୍ରେ ଏକ୍ସେସ୍ କାର୍ବୋହାଇଡ୍ରେଟ୍ ମାନେ ହେଉଛି ଭାତ ଏକ୍ସେସ୍ ଖାଇବା, ରିଫାଇଣ୍ଡ, ମିଠା, କୋଲ୍ଡ ଡ୍ରିଙ୍କସ୍, ପ୍ରୋସେସ୍ଡ ଫୁଡ୍ ଖାଇବା, ମାନେ ଯେତିକି ନର୍ମାଲ ମିଲ୍ ଅଛି ତାଠୁ ଅଧିକା ରେଗୁଲାର ବହୁତ ବର୍ଷ ଖାଇଲେ, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେଡେଣ୍ଟାରୀ ମାନେ ଜଷ୍ଟ ଖାଲି ବ୍ୟାଙ୍କ ଜବ୍, ଡେସ୍କ ଜବ୍ ଭଳିଆ କଲେ, କିଛି ମୁଭମେଣ୍ଟ ନାହିଁ, ବହୁତ ବର୍ଷ ପରେ ଯେମିତିଆ ବଡିରେ ଫ୍ୟାଟ୍ ଜମା ହୁଏ ସ୍କିନ୍ ଭିତରେ, ଲିଭରରେ ବି ଫ୍ୟାଟ୍ ଜମା ହୁଏ, ସେଇଟା ଫ୍ୟାଟି ଲିଭର ହେଉଛି। ଏବେ ଆମ ଇଣ୍ଡିଆ ଆଉ ଓଡ଼ିଶାରେ ଦେଖାଯାଇଛି ଜେନେଟିକ୍ ଷ୍ଟଡିରେ କି ପତଳା ଲୋକ ଆଉ because of processed ଆଉ ରିଫାଇନ୍ ଖାଇବା ଯୋଗୁଁ ତାଙ୍କ ଫ୍ୟାଟି ଲିଭରଟା ବେଶୀ ଜଲ୍ଦି ଡ୍ୟାମେଜ୍ କରୁଛି ଆଉ ସେଇଟା ଡାଇବେଟିସ୍ ଆଉ କୋଲେଷ୍ଟ୍ରଲକୁ ଯାଉଛି। ସେଇଟା ହେଉଛି ଫ୍ୟାଟି ଲିଭର ହେଉଛି ଆରମ୍ଭ, ମାନେ ଗୋଟେ ସିଗ୍ନାଲ ଭଳିଆ କି 5 ବର୍ଷ 10 ବର୍ଷ ପରେ ଆପଣଙ୍କର କୋଲେଷ୍ଟ୍ରଲ କିମ୍ବା ଡାଇବେଟିସ୍ ବାହାରିବ। ସେଇ ଜିନିଷ ଡିସ୍କସ୍।
ଆଜି ଆମେ ଯେଉଁ ପ୍ରୋଗ୍ରାମ କରିଛୁ, ସେଇଟା ମେନଲି ଯେଉଁ ଆମର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ରାକ୍ ଅଛି, ଯେଉଁଟା ଆମେ ଗ୍ୟାଷ୍ଟ୍ରାଇଟିସ୍ କହୁ, ଲିଭର ଅଛି, ସେଇଟାରେ ଯେଉଁ ସବୁ ସମସ୍ୟା ହେଉଛି, ତାର କ'ଣ ଡାଏଟ୍ ହେବା ଦରକାର କିମ୍ବା ଯେଉଁ ଡାଏଟ୍ ଫଲୋ କରିକି ନିଜର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ରାକ୍ଟକୁ ସୁସ୍ଥ ରଖିପାରିବେ, ଲିଭରକୁ ସୁସ୍ଥ ରଖିପାରିବେ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଣ୍ଡ ଆଜିକାଲି ଯେମିତି ଦେଖୁଥିବେ ଯେ ସମସ୍ତଙ୍କୁ ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ସମସ୍ତେ ଆସୁଛନ୍ତି। ତାର କାରଣ ହେଉଛି ଇରେଗୁଲାର ଇଟିଂ ହ୍ୟାବିଟ୍। ସମସ୍ତେ ବହୁତ ବ୍ୟସ୍ତ, ଠିକ୍ ଟାଇମ୍ରେ ଖାଉନାହାନ୍ତି କିମ୍ବା ଯେତେବେଳେ ଖାଉଛନ୍ତି ବାହାରର ଖାଇବା ଖାଉଛନ୍ତି, ଫାଷ୍ଟଫୁଡ୍ ଖାଉଛନ୍ତି। ଆଣ୍ଡ ଆଜିକାଲି ଘରମାନଙ୍କରେ ବି ଘର ଖାଇବା, ଯେଉଁଟା ହୋମ୍ କୁକ୍ଡ ଫୁଡ୍, ସେଟା ବହୁତ କମିଗଲାଣି। ତା ଯୋଗୁଁ ବି ଏଇ ଯେଉଁ ମାନେ ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହେଲା କି ଅନ୍ୟାନ୍ୟ ପେଟ ରୋଗ ହେଲା, ସେସବୁ ଦେଖାଯାଉଛି। ତ ଆମେ ତା ବିଷୟରେ ଗୋଟେ ଡିସ୍କସନ୍ କରୁଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।